Good afternoon. ତ ଚାଲନ୍ତୁ, ଆଜି ଆମେ କୋଳି ତୋଳିବା ପାଇଁ ଯିବା। ତ ଏଇଟା ହେଉଛି ଆମ ଗଛ। ଆମେ ଗଛ ପାଖରେ ଆସି ପହଞ୍ଚି ଯାଇଛୁ। ତ ଏବେ କୋଳି ଝଡ଼େଇବା। ଦେଖନ୍ତୁ, କେତେ ସାରା କୋଳି ପାଖରେ ହେଇଛି ଆଉ ଏଇଠି ହାତ ବି ପାଇଯିବ କୋଳି ପାଖକୁ ପୁରା। କିନ୍ତୁ ଏଗୁଡ଼ା ସବୁ କଷି ଯେହେତୁ, ଆମେ ଉପରୁ ପାଚିଲା ପାଚିଲା କୋଳି ତୋଳିବାକୁ ଆସିଛୁ। ବିଶାଲ, କୋଳି କେମିତି ଲାଗୁଛି? ମିଠା କୋଳି। ସବୁଦିନ ଆସିବେ, ସବୁଦିନ ଆସିବା ଏଇଠିକି କୋଳି ପାଇଁ। ହଉ। ବାନର, ବାନର ଭୂତ, ବାନର ଭୂତ ହେଲା। ବାନର ଗେଲୁ। ଏଇଠି ଖରା ବେଳେ ସୁନସାନରେ ଭୂତ ବାହାରେ। ଭୂତର କିଛି ନଥାଏ, ଖାଲି ମୁଣ୍ଡଟା ଆକାଶରେ ଉଡ଼େ। ସତରେ ଲୋ, ଡର ଲାଗୁଛି। ବାନର ହେଇ ସେଇ ବର ଗଛଟା ହଉଛି ଭୂତର ଜାଗା।
ଯୋଉଠି କୋଳି ଗଛ ଥାଏ, ସେଇଠି ବର ଗଛ ଥାଏ। ସେ ବର ଗଛ ଭୂତ ଥାଏ।
କୋଳି ଗୁରା ଟିକେ ଗୋଟାଅ। କୋଳି ଦେଖ କେତେ ପଡିଛି। ବିଶାଲ, କୋଳି ସବୁ ଗୋଟେ ଦେଲୁ ଆମର। ସବୁ ଗୋଟେ ଦେ, ତୋ ମମି ପାଇଁ ନବୁ ପା। ଗୋଟେ ଦେ, ଗୋଟେ ଦେ, ମମି କି ଦବା। ଯେତିକି କୋଳି ପାରୁଛୁ ତଳୁ ଗୋଟେଇକି ମମି ପାଇଁ ନେଇଯା।
ଭୂତ ଏଇଠି ଥିଲି, ଭୂତ ଏଇଠି ଥିଲା ବାନ୍ଧି ମତେ।
ହାଇ, ତା ପକାନା, ତା ପିଟୁଛୁ। ଯିଏ ଗୋଟେଇବ ତାକୁ 10 ଟଙ୍କା ମିଳିବ। କୋଳି ଗୋଟା କମ୍ପିଟିସନ। ଏଇ ଗେଲୁ, ଗେଲୁ, ଯିଏ ବେଶୀ କୋଳି ଗୋଟେଇବ ତାକୁ 10 ଟଙ୍କା ମିଳିବ। ଦେଖିଆ, 1, 2, 3, ଷ୍ଟାର୍ଟ। ହଁ, ଗୋଟେ ଦେ, ଗୋଟେ ଦେ, ଗୋଟେ ଦେ। ତତେ ତୁ ଗୋଟା ଗୋଟା। ହଉ, ଜଲ୍ଦି। ବିଶାଲ, ପଛପଟୁ କଣ କୋଳି ବାହାରିଲାଣି? ବିଶାଲ, ତ ପଛପଟୁ କଣ କୋଳି ବାହାରିଲାଣି? ଛୋଟ ଛୁଆଟା। ଏ ଗଛରେ ଆଉ କୋଳି ନାହିଁ ବେ, ଖାଲି ନଗେଟା କାଇଁ ହଲହଲ କରୁଛୁ? ଘରଠୁ ଆମେ ଏତେ ଦୂରରେ, ଏଇଠୁ ଯଦି ଭୂତ ଗୋଡେଇଲା ବି କେହି ଘର ଯାଏଁ ପହଞ୍ଚି ପାରିବନି। ଜିତିଗଲୁ? ଆଣ, ଆଣ। ଜିତିଗଲୁ? ଦେଖାନି କେତେ କୋଳି ପାରୁଛୁ। ଏଠି ସବୁ ଗଳି ପଇଲା। ମୋ ବ୍ୟାଗରେ କେତେ କୋଳି ହେଇଛି ଟିକେ ଦେଖିଦବା। ହେଇ, ପୁରା ଏତିକ ନା? ଏ ଗଛରେ କୋଳି ନାହିଁ, ଆଗ ଗଛକୁ ଚାଲ। ଆଗକୁ ଆଉ ଯା ନା, ଘରକୁ ଚାଲ ଯିବା। ବିଶାଲ, ତୁ ସେତିକି କୋଳି ନବୁ କି? କାହା ପାଇଁ ନବୁ? କାହା ପାଇଁ ନବୁ? ହଁ, ରୁହ, ପାଟି କରନା। କଣ ହେଲା? ଯାଉଛି, ଯାଉଛି। ସେପଟେ ମୋ ବାପାଙ୍କର ଖଳା, ତ ମୁଁ ଏବେ ଯାଉଛି, ସେଇଠିକି ଯିବି। ଦେଖନ୍ତୁ, ଦେଖାଯାଉଛି, ବାପା ସେପଟେ କାମ କରୁଛନ୍ତି। ତ ମୁଁ ସେଇଠିକି ଚାଲିଲି ଏବେ। ଓ ହେଇ।
ହଉ, ବାପା ଆଣିକି ମୋତେ ଝାଡ଼ୁ କରିବା କାମରେ ଲଗେଇଦେଲେ। ତ ଏଇଟା ବହୁତ ହି କଷ୍ଟ କାମ, ଖଳା ଝାଡ଼ୁ କରିବା। ଆଣ୍ଡ ମୋର ଏଇଠି ସରିଗଲା ଭିଡ଼ିଓଟି, ମୁଁ ଏବେ ଘରକୁ ଯିବି। Thank you, Tata.